ସୁହାନି, ମମ୍ଙ୍କର ଗୋଟେ ଶାଢ଼ୀ ଅଛି ଯେଉଁଟା ତମେ ଠିକ୍ କରିଦେଇପାରିବ। ମୁଁ ତମ ପାଖକୁ ସେ ଶାଢ଼ୀ ପଠେଇଦେବି, ଓକେ?
ଆର୍ଯ୍ୟନ, ଡକ୍ଟର ସୁରେଶକୁ ଆଉ କେତେ ଟାଇମ୍ ଲାଗିବ?
ମମ୍, ତମେ ଜମା ଟେନସନ୍ ନିଅନି, ମୁଁ ଦେଖୁଛି।
ଆର୍ଯ୍ୟନ, ମୋତେ ଲାଗୁଛି ଡକ୍ଟର ସୁରେଶ ବୋଧେ ଏବେ ବ୍ୟସ୍ତ ଅଛନ୍ତି। ଆମକୁ ଏବେ ଯିବାକୁ ହବ। ଯିବା?
ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ କରୁଛ? ମୁଁ ତମକୁ ପଚାରୁଛି ପରା। ଏ ଦୁନିଆରେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଭଦ୍ରାମି ବୋଲି କିଛି ବି ଶିଖିନାହାନ୍ତି, କିଛି ବି ଜାଣିନାହାନ୍ତି। ଯୋଉଠି ନାହିଁ ସେଇଠୁ ଆସି ଖାଲି ଧକ୍କା ହେଇଯାଆନ୍ତି। You should behave yourself, Suhani.
Aryan sir.
Aryan sir କ'ଣ? ଆର୍ଯ୍ୟନ ସାର୍ କ'ଣ କହୁଛ ତମେ? ହଁ, ଶୁଣ, ମୁଁ ତମକୁ ଖାଲି ଏତିକି ପଚାରୁଛି, ଡକ୍ଟର ସୁରେଶ କୋଉଠି ଅଛନ୍ତି? ମୋ ମମ୍ ତାଙ୍କ ପାଖରେ ଚେକଅପ୍ ହେବେ।
ହଁ, ମୁଁ ଶୁଣିପାରିଲି। ଡକ୍ଟର ସୁରେଶ ସାର୍ ଏବେ ବିଜି ଅଛନ୍ତି, ଆଉ ସେ ହିଁ ମୋତେ ଏଇଠିକି ପଠେଇଛନ୍ତି ଆପଣଙ୍କ ମାଆଙ୍କୁ ଚେକଅପ୍ କରିବାକୁ।
ହ୍ୱାଟ୍? ତମେ ଚେକଅପ୍ କରିବ? ହଁ, ତମେ? ଏ ହସ୍ପିଟାଲରେ କ'ଣ ଅନ୍ୟ କେହି ଡକ୍ଟର ନାହାନ୍ତି? ଶୁଣ, ଆମର ଅନ୍ୟ ଡକ୍ଟର ଦରକାର। ତମେ ଏଠୁ ପ୍ଲିଜ୍ ଯାଅ।
ଦେଖନ୍ତୁ ମିଷ୍ଟର ଆର୍ଯ୍ୟନ ପଟ୍ଟନାୟକ, ଆମ ହସ୍ପିଟାଲର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ଆଉ ହଁ, ଆପଣ ଏଠି ବଡ଼ ପାଟିରେ ଚିଲେଇ ପାରିବେନି। ତା ଛଡ଼ା ମୁଁ ହେଉଛି ଆପଣଙ୍କ ମାଆଙ୍କର ଆସାଇନ୍ ଡକ୍ଟର, ତେଣୁ ଆପଣ ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ।
ଓ ଡିସ୍କଷ୍ଟିଂ! ମମ୍, ତମେ ଆସ। ଏ ହସ୍ପିଟାଲରେ ଚେକଅପ୍ କରିବା କିଛି ଦରକାର ନାହିଁ। ଆସିଲ, ଆମେ ଆଉ ଜଣେ ନ୍ୟୁ ଡକ୍ଟର ଖୋଜିଦେବା। ହଁ, ଏଥିରେ ଟିକେ କଷ୍ଟ ତ ହେବ, କିନ୍ତୁ ମୁଁ ଚେଷ୍ଟା କରିବି। ଆସ ଆସ ମମ୍, ଆସ।
ଆଚ୍ଛା, ଏତେ ଆଟିଟ୍ୟୁଡ୍ ଆପଣଙ୍କର? ଆପଣଙ୍କ ଭଳି ଡକ୍ଟର।
ଆର୍ଯ୍ୟନ, କିଛି କଥା ନାହିଁ, it's okay. ତାଙ୍କୁ କହ ମୋର ଚେକଅପ୍ କରିବେ।
ଆରେ ଆରେ, ଅଭିନବ, ଅଭିନବ, ଆରେ ଏ ଇଆଡ଼େ କୁଆଡ଼େ ଚାଲିଗଲେ? ମୁଁ ତ ଏଇଠି ହିଁ ଛିଡ଼ା ହେଇଛି। ଏକ୍ସକ୍ୟୁଜ୍ ମି, ଆରେ ମୁଁ ରୋଡରେ ଏଇଠି ଛିଡ଼ା ହେଇଛି, ତମକୁ ଦେଖାଗଲାନି ନା କ'ଣ? ଜଲ୍ଦି ପଛକୁ ଆସ। ହୁଁ।
କିଛି ସ୍ପେଶାଲ ଅଛି କି? ଏ ଅବସ୍ଥାରେ ତ ମୁଁ ତମକୁ କେବେ ଦେଖିନି।
ସ୍ପେଶାଲ ତ ଆଜି ନିଶ୍ଚୟ ଅଛି। ବାଇ ଦ we, ମୁଁ କେମିତି ଦେଖାଯାଉଛି କୁହ?
ଏକଦମ ଫିଲ୍ମ ଆକ୍ଟ୍ରେସ୍ ଭଳି ଲାଗୁଛ।
ରାଇଟ୍, ମୋତେ ବି ସେୟା ଲାଗୁଛି।
ହେଲେ ତମେ ଏତେ ସଜବାଜ ହେଇକି କୁଆଡ଼େ ଯାଉଛ? ପ୍ଲାନ୍ଟା ତ କୁହ। ଡିନର ଯିବାକୁ ତ ଟାଇମ୍ ବି ହେଇନି। ତା ଛଡ଼ା ତମେ ବି ମୋତେ କିଛି କହିନ, ସେଥିପାଇଁ ମୁଁ ନର୍ମାଲ ଡ୍ରେସ୍ରେ ଅଛି।
ତମେ ନୁହଁ ଡାର୍ଲିଂ, ମୁଁ ଏକା ଯାଉଛି। ଆଜି ଇଭିନିଂରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆଚ୍ଛା, ତମେ ଏବେ କଥା ନ ହେଇ ଗାଡ଼ି ଷ୍ଟାର୍ଟ କର, ଓକେ?
Okay madam.
ଦାଦା ଆଜି ସେ ହସ୍ପିଟାଲ ଆଉ ଜମିର ଦାୟିତ୍ୱ କେବଳ ମୋତେ ଦେଇଦେବେ, କେବଳ ମୋତେ।
ଏଇ 4-5ଟା ବେଡ଼ସିଟ୍ ନେଇଗଲେ ସ୍ୱାତି ମାଉସୀଙ୍କ ପାଇଁ ହେଇଯିବ। ଆଉ ହଁ, ବବଲି ପାଇଁ 4-5ଟା ଚିପ୍ସ ପ୍ୟାକେଟ୍ ମାର୍କେଟରୁ ନେଇଯିବି।
ବାବୁ, ଆରେ ଏତେ ଖରା ହଉଛି, ଦ୍ୱିପହରେ କୁଆଡ଼େ ଯାଉଛୁ?
ମା, ତତେ କହିଥିଲି ନା ହସ୍ପିଟାଲ ଯିବି ବୋଲି।
ହସ୍ପିଟାଲ? ସେ ସ୍ୱାତି ସୁହାନୀ ପାଖକୁ? ତୁ କେଡ଼େ ବୋକା କିରେ? ହଁ, ତୁ କଣ କିଛି ବୁଝିପାରୁନୁ?
ମା, ମୁଁ ସବୁ ଜାଣିଛି, ତୁ କାହିଁ ଏତେ ଚିନ୍ତା କରୁଛୁ କହିଲୁ? ଆରେ ମୁଁ ଖାଲି ତାଙ୍କୁ ଟିକେ ସାହାଯ୍ୟ କରୁଛି, ମୋର କିଛି ହବନି, ତୁ ଜମା ବ୍ୟସ୍ତ ହନା, ହେଲା?
କିଛି ହବନି? ହଁ, ସେ ସୁହାନୀ ପାଇଁ ଦିନେ ତୁ ଜେଲରେ ଚକି ପେଶୁଥିଲୁ। ହଁ, ସେସବୁ କଥା ତୁ କଣ ଭୁଲିଗଲୁ? ହଁ, ତୁ ପୁଣି ତାକୁ ସାହାଯ୍ୟ କରିବା ପାଇଁ ଯାଉଛୁ?
ମା, ଗଲା କଥା ଗଲାଣି, ତାକୁ ତ ଆମେ ଆଉ ବଦଳେଇ ପାରିବାନି। ଏବେ ଆଉ ସେମିତି କିଛି ବି ନାହିଁ, ସୁହାନୀ ମୋତେ କ୍ଷମା କରିଦେବେ। ତାଙ୍କ ପରିବାରକୁ ସାହାଯ୍ୟ କରି ମୋ ପାପର ପ୍ରାୟଶ୍ଚିତ କରୁଛି ମା।
ତୁ କଣ ପାଗଳ ହେଇଗଲୁ? ହେ ଜଗନ୍ନାଥ, ମୋ ପୁଅକୁ ବଞ୍ଚାଅ। ସେ ସୁହାନୀ ମୋ ପୁଅକୁ କି ଯାଦୁ କରିଛି କେଜାଣି। ରକ୍ଷା କର ପ୍ରଭୁ, ରକ୍ଷା କର।
ଆର୍ଯ୍ୟନ ସାଙ୍ଗରେ କେମିତି ଯୁକ୍ତି କରୁଥିଲା, ଭଲ ହେଇଛି ଇଏ ସେମିତି ହିଁ ରହୁ, ତାହେଲେ ଯାଇ ଇଏ ମୋ ପୁଅର ଜୀବନକୁ ଆଉ କେବେ ବି ଫେରିବନି। ହଁ।
ମ୍ୟାଡ଼ାମ୍, ଆପଣ ପ୍ଲିଜ୍ ସେ ବେଡ଼୍ରେ ଯାଇକି ଶୁଅନ୍ତୁ ଚେକଅପ୍ କରିବା ପାଇଁ। ସରି ସରି ମିସେସ୍ ପଟ୍ଟନାୟକ, ଆପଣ ଠିକ୍ ଅଛନ୍ତି ନା?
ସାର୍, ଆମକୁ ଆଉ ଟିକେ ରିନୋଭେସନ୍ ୱାର୍କ କରିବାକୁ ପଡ଼ିବ, ଆଉ ଦୁଇ ତିନିଟା ୱାର୍ଡ଼ରେ କିଛି ଇକ୍ୱିପମେଣ୍ଟସ୍ ବି ଦରକାର ରହୁଛି।
ଏ ଭଏସ୍ ତ ଡକ୍ଟର ସୁରେଶଙ୍କର। ସିଏ ଦାଦାଙ୍କ ସାଥିରେ ଏଠି କ'ଣ କରୁଛନ୍ତି?
ଆରେ ସୀମା, ତୁ ଆସ ଆସ, ତୁ ପୁରା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଛୁ। ପ୍ଲିଜ୍।
Thank you.
ହଁ ସାର୍, ମୁଁ କ'ଣ କହୁଥିଲି କି ଆପଣଙ୍କ ଡିସିସନ୍ଟା ଜାଣିବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
Exactly doctor Suresh.
ବାସ୍ ଆମକୁ ଆଉ ଅଳ୍ପ ସମୟ ୱେଟ୍ କରିବାକୁ ପଡ଼ିବ।
ଦାଦା, ଆଉ କିଏ ମିଟିଂକୁ ଆସିବେ କି?
ହଁ, ବାସ୍ 5-10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ୟା ଭିତରେ ଆପଣମାନେ କଫି ପିଇ ଦିଅନ୍ତୁ।
ଆଉ ପୁଣି କିଏ ଆସିବ?
ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ସୁହାନି, ନୀତା, ବବଲି, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ମୋ ମୁଣ୍ଡ ଫାଟିଯିବ। କୋଉଠି ଅଛ ତମମାନେ? ଆସ। ନୀତା, ସୁହାନି, ବବଲି, କିଏ କୋଉଠି ଅଛ? ଓ ମୋ ମୁଣ୍ଡ କ'ଣ ହେଇଯାଉଛି। ଆରେ କିଏ କୋଉଠି ଅଛ? ଆରେ ଆସ ଟିକେ।
ଆଣ୍ଟି।
ଆରେ ତମେ, ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ମରିଯିବି, ମୁଣ୍ଡ ଫାଟି ପଡୁଛି।
Doctor, sister, doctor, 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 doctor. ଏ ମୁଣ୍ଡ ବିନ୍ଧା ନିଶ୍ଚୟ କିଛି ସିରିୟସ୍ ହେଇଥାଇପାରେ। ମୋତେ କିଛି ନା କିଛି ଗୋଟେ କରିବାକୁ ହବ।
ଆପଣଙ୍କର ସବୁ ରିପୋର୍ଟ ନର୍ମାଲ ଅଛି। ମୁଁ ଏବେ ଆସୁଛି।
Just a minute. Doctor Suhani, ତମେ କିଛି ଗୋଟେ ଭୁଲି ଯାଉନ? ତମ ଫିସ୍।
ଆଜ୍ଞା, ଏସବୁ କିଛି ଦରକାର ନାହିଁ।
ମୁଁ ଜାଣିଛି ଡକ୍ଟର ସୁହାନି, ତମେ ଏ ପଇସାକୁ କେତେ ଭଲ ପାଅ ଆଉ ପଇସା ପାଇଁ ତମେ କ'ଣ କ'ଣ କରିପାର। Marriage, right?
Doctor, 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 sister, doctor Suresh କୋଉଠି ଅଛନ୍ତି? ପେସେଣ୍ଟଙ୍କ ଦେହ ବହୁତ ସିରିୟସ୍ ଅଛି, it's emergency.
ମୁଁ ଏବେ ଦେଖିକି କହୁଛି, ଆପଣ ଆଗ ପେସେଣ୍ଟକୁ MRI ୱାର୍ଡ଼କୁ ନେଇଯାଆନ୍ତୁ।
Okay.
ସୁହାନି, ଆପଣଙ୍କ ମାଆଙ୍କୁ MRI ରୁମକୁ ନେଇଯାଇଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ।
ମା, କେମିତି ଅଛନ୍ତି? କ'ଣ ହେଇଛି ତାଙ୍କର? ସେ ହଠାତ୍ ଏମିତି କେମିତି ହେଇଗଲା?
ତାଙ୍କ ମୁଣ୍ଡ ଜୋର ବିନ୍ଧୁଥିଲା, ତାଙ୍କ ପାଖରେ କେହି ବି ନଥିଲେ, ସେଥିପାଇଁ ମୁଁ ତାଙ୍କୁ ଏଠିକି ନେଇ ଆସିଲି। ସ୍କାନିଂ ରିପୋର୍ଟ ବି ଆସୁଥିବ।
ଆର୍ଯ୍ୟନ, ବହୁତ ଡେରି ହେଲାଣି, ଘରକୁ ଯିବା।
Okay mom.
ଆସେ।
ବେଳେ ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ସବୁ ଜାଣି ଚାହିଁଥାଏ, ଜାଣେ ନା ସେ କାହା ବାଟ।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସ୍ୱାତିଙ୍କୁ ଠିକ୍ କରିଦିଅ ମା ଦୁର୍ଗା, ତମ ପାଖରେ ମୋର କେବଳ ଏତିକି ହିଁ ପ୍ରାର୍ଥନା।
ଘରେ ସୁହାନି ସହିତ ଯାହା ବି ହେଲା ତାର ଏପର୍ଯ୍ୟନ୍ତ କିଛି ସମାଧାନ ହେଇନି।
ମୁଁ ବୁଝିପାରୁଛି ସାର୍।
ପର୍ସନାଲ ଆଉ ବିଜନେସ୍ ରିଲେସନ୍ ଭିତରେ ବହୁତ ସମ୍ବନ୍ଧ ଅଛି। ତେଣୁ ଏବେ ହୁଏତ ହସ୍ପିଟାଲ ବିଜନେସ୍ରେ ସୁହାନୀଙ୍କର କିଛି ଇନଭଲଭମେଣ୍ଟ ନ ରହିପାରେ।
ସେଇଆ ତ ମୁଁ ଚାହୁଁଛି ଦାଦା। No Suhani, only Seema.
May I coming, sir?
Oh, Doctor Rishabh, please, please come in.
Sir ନମସ୍କାର।
Rishabh, please take your seat.
Thank you.
ଇଏ ଏ ମିଟିଂକୁ କାହିଁକି ଆସିଛି?
ଆର୍ଯ୍ୟନ।
ଆପଣ ଏଠି କେମିତି? ମଧୁ ମ୍ୟାଡ଼ାମ?
ଆକ୍ଚୁଆଲି ସୁହାନି, ମୁଁ ମମ୍କୁ ମିଛ କଥା କହିକି ତାଙ୍କୁ କାର୍ ପାଖରେ ଛାଡ଼ି ଦେଇ ଆସିଛି, ଆଉ ତାଙ୍କୁ କହିଛି କି ମୁଁ ହସ୍ପିଟାଲ ଭିତରେ ମୁଁ କାର୍ ଚାବିଟା ଛାଡ଼ି ଦେଇ ଆସିଛି ବୋଲି, ସେଇଟା ଆଣିବାକୁ ଯାଉଛି।
ଆପଣ ନା?
ଆଚ୍ଛା, ସ୍ୱାତି ଆଣ୍ଟି ଠିକ୍ ଅଛନ୍ତି ନା? ଆକ୍ଚୁଆଲି ସୁହାନି, ସେତେବେଳେ ମମ୍ଙ୍କ ସାମ୍ନାରେ ମୁଁ ତୁମକୁ କିଛି କହିପାରିନଥିଲି, ସେଥିପାଇଁ।
ଜାନିଆ ଜାନିଆ ଜାନିଆ।